ଶାନ୍ତି ଶକ୍ତି ଭବନ ତରଫରୁ ଆସିକା ଉପ କାରାଗାର ରକ୍ଷାବନ୍ଧନ ପର୍ବ। ଆସିକା ଉପ କାରାଗାରରେ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଜେନାଙ୍କ ସଂଯୋଜନାରେ ଅନ୍ତେବାସୀଙ୍କ ପାଇଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ଉପକାରାଗାରରେ ଅନ୍ତେବାସୀ ତଥା ସମସ୍ତ କର୍ମକର୍ତ୍ତାଙ୍କୁ ରକ୍ଷାବନ୍ଧନର ଆଧ୍ୟାତ୍ମିକ ସନ୍ଦେଶ ପ୍ରଦାନ କରିଥିଲେ। ମନୋବୃତ୍ତିକୁ ପରିବର୍ତ୍ତନ କରି ସର୍ବଦା ସକାରାତ୍ମକ ଚିନ୍ତାରେ ରହି ସମସ୍ତ ପରିସ୍ଥିତିରେ ଆଗକୁ ବଢ଼ିବା ପାଇଁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମାର୍ଗଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିବା ପ୍ରକାଶ କରିଥିଲେ ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ କୁମାର ଜେନା। ପରମାତ୍ମାଙ୍କ ରକ୍ଷାସୂତ୍ର ଧାରଣ କରି ଶିବ ପିତାଙ୍କ ସ୍ମୃତିରେ ରହି ଜୀବନକୁ ପରିବର୍ତ୍ତନ କରିବା ପାଇଁ ସମସ୍ତ ଅନ୍ତେବାସୀ ସଂକଳ୍ପ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସବ୍ ଆସିଷ୍ଟାଣ୍ଟ ଜେଲର କୃଷ୍ଣମୂର୍ତ୍ତି ପାତ୍ର, ସବ୍ ଆସିଷ୍ଟାଣ୍ଟ ଜେଲର ହରିକୃଷ୍ଣ ବେହେରା, ଫାର୍ମାସିଷ୍ଟ ଉମାକାନ୍ତ ସାହୁ, ୱାର୍ଡର ସୀମାଞ୍ଚଳ ବେହେରା, ହରିହର ବେହେରା, ସୁକାନ୍ତ ନାୟକ, ରମେଶ ଚନ୍ଦ୍ର ନାୟକ, ବିରଞ୍ଚି ନାରାୟଣ ସାହୁ, ରାଜେଶ କୁମାର ସାହୁ ଓ ସୁଭାଷ ଟାକୁଆ, ତିଳୋତ୍ତମା କହଁର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମକୁମାରୀ ସୁଜ୍ଞାନୀ ସହଜ ରାଜଯୋଗର ଅଭ୍ୟାସ କରାଇଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ସତ୍ୟପ୍ରିୟା, ଲଡ଼ୁ କିଶୋର, ବୁଲୁ, ସମୀର, ସୁନୀଲ ଯୋଗୀ, ମଙ୍ଗୁଲୁ, ଶିବା, ନିରଞ୍ଜନ, ରାଧେଶ୍ୟାମ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।